କେମିତି ହେଲା ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ସହକାରୀଙ୍କ ମୃତ୍ୟୁ? ସୁସ୍ମିତା ମିଞ୍ଜଙ୍କ ହତ୍ୟା ନା ଆତ୍ମହତ୍ୟା, ସେ ନେଇ ଦ୍ୱନ୍ଦ୍ୱରେ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ରହିଛି। ଟ୍ରାଫିକ୍ ଗେଟ୍ ନିକଟସ୍ଥ ସେନ୍ସବରୀ ପାର୍କ ଭିତରେ ଥିବା ପୋଖରୀ ନିକଟରେ 35 ବର୍ଷୀୟ ସୁସ୍ମିତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ସେ ଏଡିଏମ୍ କାର୍ଯ୍ୟାଳୟରେ ଜମିଜମା ବିଭାଗ ଦାୟିତ୍ୱରେ ଥିଲେ। ଏନେଇ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ସୁସ୍ମିତା ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ ବୋଲି ସୂଚନା ରହିଛି। ତେବେ ଏହା ନିଜ ଚାକିରି କ୍ଷେତ୍ରରେ ସମସ୍ୟା ନା ପାରିବାରିକ ସମସ୍ୟା, ତାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ରହିଛି। ଗତ ଶୁକ୍ରବାରଠାରୁ ସୁସ୍ମିତା ମିଞ୍ଜ ଘରକୁ ଫେରିନଥିଲେ। ଆଉ ଘରକୁ ନ ଫେରିବାରୁ ସୁସ୍ମିତାଙ୍କ ଭାଇ ଗତ ରବିବାର ସ୍ଥାନୀୟ ଥାନାରେ ତାଙ୍କ ଭଉଣୀ ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ। ପରଦିନ ଅର୍ଥାତ୍ ସୋମବାର ସୁସ୍ମିତାଙ୍କୁ ଷ୍ଟେସନ ନିକଟସ୍ଥ ଏକ ହୋଟେଲରେ ଯାହାକି ପରିବାର ଲୋକେ ପାଇଥିଲେ। ମଙ୍ଗଳବାର ଅପରାହ୍ନ 3ଟା 15 ମିନିଟ୍ରେ ସେନ୍ସରି ପାର୍କ ପୁଷ୍କରିଣୀରେ ମହିଳାଙ୍କ ଶବ ଭାସୁଥିବା ଦେଖି ସୁରକ୍ଷାକର୍ମୀ ଏନେଇ ଥାନାକୁ ସୂଚନା ଦେଇଥିଲେ।
ସେ ଆଗେ ବହୁତ କହୁଥିଲେ ଯେ ମୋତେ ବହୁତ ୱାର୍କ ଲୋଡ଼ ପ୍ରେସରାଇଜ୍ କରୁଥିଲେ ଏଇ ରାଉରକେଲା ଏଡିଏମ୍ରୁ ହିଁ କାମ କରିବା ପାଇଁ। ହେଲେ ମୁଁ ଲାଗୁଛି ଯେ ସେଇଥିପାଇଁ କିଛି ହେଇଥିବ। ଆଉ ଏଇଟା ତ ମାନେ ସୁଇସାଇଡ଼୍ ପରିକା ଲାଗୁନି, ଏଇଟା ଜେନୁଇନ୍ ମର୍ଡ଼ର ପରିକା ଲାଗୁଛି। ଆଉ ତାଙ୍କୁ ଯେତେବେଳେ ମୁଁ ଡେଡ଼୍ ବଡ଼ି ଦେଖିଲି, ତାଙ୍କର ପିଠିର ବ୍ୟାକ୍ ପୋର୍ସନ୍ ପାଖରେ ପୁରା ମାନେ ଜଳି ଯାଇଛି ପରିକା ଅଛି ଦୁଇ ଜଣ, ଆଉ ହାତ ଦୁଇଟା ହାତରେ କଟା ଅଛି, ଆଉ ଯେ ସୁନା ଡାଇମଣ୍ଡର ରିଙ୍ଗ ଥିଲା ଦୁଇଟା, ସେଇଟା ନାହିଁ, ଆଉ ଗୋଡ଼ରେ ଦୁଇଟା ଯେଉଁଟା ଚାନ୍ଦିର ପାୟଲ କହନ୍ତି ସେଇଟା ବି ନଥିଲା। ହେଲେ ମୋତେ ଲାଗୁଛି ଯେ କିଛି ବୋଧେ ତାକୁ ଠିକ୍ ଘଟଣା ତ ଘଟିନି, ତା ସାଙ୍ଗେ ବହୁତ ଭୁଲ କିଛି ହେଇଛି।